ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ବେଲଗୁଣ୍ଠା ବ୍ଲକରୁ ଶିବରାମ ରାଉତ। ଆଜି ବେଲଗୁଣ୍ଠା ବ୍ଲକର କେ ନୂଆଗଡ଼ଠାରେ ମା ବ୍ୟାଘ୍ରଦେବୀ ମନ୍ଦିରରେ ପାଳିତ ହୋଇଛି ପୌଷ ପୂର୍ଣ୍ଣିମା ପର୍ବ। ଏହି ପର୍ବରେ ଗାଁର ଗାଈ ଜଗୁଆଳମାନେ ଏହି ପର୍ବ ପାଳନ କରିଥାନ୍ତି। କିନ୍ତୁ ଗାଈ ଜଗୁଆଳମାନଙ୍କର ଅଭାବ ଯୋଗୁଁ ସେହି କାର୍ଯ୍ୟକ୍ରମ ବର୍ତ୍ତମାନ ଗାଁର ଜନସାଧାରଣ ଏବଂ ଗ୍ରାମ ପରିଚାଳନା କମିଟି ତା ହାତକୁ ନେଇଛନ୍ତି। ପୁଣି ଗାଁର ଏକତା ରହିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତେ ମିଳିତ ଭାବରେ ଏହି ପର୍ବ ପାଳନ କରିଥାନ୍ତି। ଆଉ ଦେବୀ ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଁ ଲୋକମାନଙ୍କର ଏହି ବିଶ୍ୱାସ ରହିଛି ଯେ ବସନ୍ତ ରୋଗ ନିରାକରଣ ହେବ, ଗାଁ ସବୁବେଳେ ଶାନ୍ତି ଶୃଙ୍ଖଳା ରହିବ। ସେଥିପାଇଁ ମାଆଙ୍କ ପାଇଁ ପଣ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଗଜାମୁଆଁ ଦେଇ ନଗର ପରିକ୍ରମା କରାଯାଇଛି। ବେଲଗୁଣ୍ଠା ବ୍ଲକରୁ ଶିବରାମ ରାଉତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।